ସାଙ୍ଗମାନେ, ମେନ୍ ରୋଡ଼ରୁ ଆମେ ଏବେ ଭିତରକୁ ଯିବୁ। ରୋଡ଼ଟା ଦେଖନ୍ତୁ କୋଉଭଳିଆ ହେଇଛି। ତ ଆମକୁ ଫାଷ୍ଟ ଗୋଟେ ସମୁଦ୍ର ପାର କରିବାକୁ ପଡ଼ିବ।
कौन है ये लोग? कहां से आते हैं ये?
ନାରାୟଣ, ଫାଇନାଲ ଏଇ ସମୁଦ୍ରଟା ପାର କରି ଯିବା ତ।
ଫାଇନାଲ ହେଲା, ବଟ୍ ଟିକେ ଆମର ଦୁଇଟା ଲୋକେସନ ବୁଲିବାର ଥିଲା, ଗୋଟେ ହେଲା ବରୁଣେଇ ଆଉ ଗୋଟେ ହେଲା ତାପଙ୍ଗ, ବଟ୍ ସେଇଟା ମିସ୍ କରିଦେଲୁ।
ତ ଆପଣମାନଙ୍କୁ ଟିକେ ଆମେ ଭଣ୍ଡେଇ ଦେଲୁ।
ଏବେ ସେକେଣ୍ଡ ଲୋକେସନ।
ଏବେ ଆମେ ଟିକେ ବରୁଣେଇରେ ରହିପାରିଲୁନୁ, ସିଧା ତାପଙ୍ଗ ପଳେଇ ଆଇଲୁ। ଆଉ ବୁଲିବା, ଆଉ ଟାଇମ୍ ଯଦି ହବ ବରୁଣେଇ ଯିବା, ନହେଲେ ଘରେ ଦେଖା ହବ ଆଉ ହେଲା। ତ ଚାଲନ୍ତୁ ଆଗ ବୁଲିକି ଏନ୍ଜୟ କରିବା। ତ ଗାଡ଼ି ସବୁ ବାହାରିଲେଣି ଆଗତୁରା, ଏଇଠୁ ଆମେ ଚାଲି ଚାଲି ଗଲୁ। ଟିକେ ରାସ୍ତା ଖରାପ ଦେଖିଦିଅନ୍ତୁ, ପାଣି ପୁରା ଫୁଲ ହେଇଛି। ଦେଖିପାରୁଥିବେ ରାସ୍ତା କେତେ କଦର୍ଯ୍ୟ ଓ କଦର୍ଯ୍ୟରୁ କଦର୍ଯ୍ୟ, ବହୁତ କଦର୍ଯ୍ୟ। ପ୍ଲେସ୍ଟା ଭଲ କିନ୍ତୁ ରାସ୍ତା କଦର୍ଯ୍ୟ। ଆଉ ଗଭର୍ଣ୍ଣମେଣ୍ଟ ଆଡ଼େ ଆଖି ପକେଇ ନାହାନ୍ତି, ଆସ୍ତେ ଆସ୍ତେ ଆଖି ଦୃଷ୍ଟି ହେଲେ ଯାଇକି ରାସ୍ତା ତିଆରି ହବ ଆଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଭାରି ଭୟଙ୍କର ପ୍ଲେସ୍ ଇଏ ଭାଇରେ ଦେଇପାରୁଛି।
ଗାଡ଼ି ତ ଯାଇକି ଅଛି। ଓରେ ବାବା, ଓହ୍ଲା ଓହ୍ଲା।
ଖାଲି ପଡ଼ିବ।
ଓହ୍ଲା, ଆଗକୁ ରୋଡଟା ତ ଅଛି।
ଥାରେ ଠିକ ନା।
ହଁ।
ଏତେ କଦର୍ଯ୍ୟ ରୋଡ଼ରେ ଆସିଲୁ ଦେଖନ୍ତୁ, ଆଉ ଦେଖିଲା ବେଳକୁ ରାସ୍ତା ଭୁଲରେ ପଳେଇ ଆଇଲୁ ପୁଣି ଇଆଡ଼େ, ପୁଣି ଉପରୁ ଉଠିବାକୁ ପଡ଼ିବ ଅଲଗା ରାସ୍ତାରେ।
ଏଠୁ ରାଇଟ୍ରେ ସେପଟକୁ ଯିବା ରାସ୍ତା କୋଉଠି? ବାସ୍ ଭାଇ, ଆସିଗଲା ଇଣ୍ଡିଆନ ହାଇୱେ। ଏ ଭାଇ ରେ, ଏ ଭାଇ, ଦେଖିକି ଚାଲେ। ଆରେ ଷ୍ଟାର୍ଟ ମାରେ ଗାଡ଼ି।
ଯୋଉ ଯାଉଛି ଯାଉ, ଗାଡ଼ି ଚଲଉଛୁ।
ଫାଇନାଲି ପହଞ୍ଚିଗଲୁ ସାଙ୍ଗମାନେ, ଦେଖନ୍ତୁ। ଭାଇ ସାହେବ, ହ୍ୟାଲୋ ହ୍ୟାଲୋ, ଏଠି ଗାଡ଼ି ରଖେ। ଜୋତା ରହିଗଲା ବାଟରେ ଯାଉଛି।
କ'ଣ ପୋଡ଼ା ପୋଡ଼ା
ଆରେ ଦୌଡ଼ିକି ଆସେ। ରାସ୍ତା ବି ମଝିରେ ତ ଭୁଲି ଯାଇଥିଲୁ, ତ ଫାଇନାଲି ପହଞ୍ଚିଲୁଣି।
ଆଉ ଏଇଠି ଦେଖିପାରୁଥିବେ ଲେଖା ହେଇଛି ପ୍ରବେଶ ନିଷେଧ,
ତାପରେ ଦେଖିପାରୁଥିବେ ଏଇଠି ପ୍ରବେଶ ନିଷେଧ, ଏଇ ଅଞ୍ଚଳଟି ବିପଦପୂର୍ଣ୍ଣ ଅଟେ, ପ୍ରବେଶ ଦେଖିକି ତ ଯେଉଁମାନେ ଆସନ୍ତି କେୟାରଫୁଲରେ ଯିବେ।
ବିପଦପୂର୍ଣ୍ଣ ଅଟେ।
ଠିକ୍ ଅଛି, ଚାଲନ୍ତୁ ଯିବା।
ଫାଇନାଲ ଭ୍ୟୁଟା ଦେଖନ୍ତୁ କୋଉଭଳିଆ ଦେଖାଯାଉଛି।
ଭିଉଟା ଦେଖନ୍ତୁ ଏଇଠି ଟିକେ ବହୁତ ବଢ଼ିଆ ବଢ଼ିଆ ମସ୍ତ ଜାଗା। କାଳିଆ, କ'ଣ କହୁଛୁ?
କ'ଣ କହୁଛୁ କହିଲେ ଜାଗାଟା ତମ ମନ ପୁରା କିଣିଦେଲା ହେଲା।
ମନ କିଣିଦେଲା, ଓକେ।
ତ ବୁଲାବୁଲି କରିବା ଆଉ ଦେଖିବା ଆଉ କ'ଣ କ'ଣ ଅଛି ଆଗକୁ।
କେବେ ଆସିଥିଲୁ ଏଇଠିକି?
ଆପଣମାନେ ନା, ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍। ଆପଣମାନେ ଭିଡ଼ିଓ ତ ଯୋଡ଼ି ରୁହନ୍ତୁ, ନହେଲେ ଆପଣ ପଳେଇଲେ କି ଜାଣିପାରିବେ, ଭଲ ଭଲ ସିନ୍ ଦେଖିପାରିବେ।
ଭଲ ଭଲ ସିନ୍ ଦେଖିପାରିବେନି ନା କ'ଣ? ଭାଇମାନେ ବି ସିନ୍ଟା ଦେଖ କୋଉ ଭଳିଆ ଭାଇ, ଏଇଠି ଲାଗୁଛି ଗୋଟେ ଜନ୍ମତରେ ପହଞ୍ଚିଗଲେ ନା, ପୁରା A1।
ବ୍ୟାକ୍ କ୍ୟାମେରା କରିକି ଦେଖ।
ତଳକୁ ଯିବା ଆମେ। ଆରେ ତଳକୁ ଯିବା ଆମେ, ଚାଲ ଆସ। ଆରେ ତଳକୁ ଯିବା ତ,
ହଁ ଚାଲ, ରାସ୍ତା ଖରାପ ଅଛି, ଦେଖିକି ଚାଲ।
ଦେଖିକି ଚାଲ। ଭାଇ ଆମର ଏଇଠି ଅଛି, ପହଞ୍ଚି ଯାଇଛି ଆମର ବଡ଼ ଭାଇ।
ବଡ଼
ବଡ଼ ଭାଇ କ'ଣ କହୁଛନ୍ତି? ହାଏ ହାଏ। ଗଗନର ସାଙ୍ଗ ଇଏ।
ଗଗନ, ଗଗନ ସାଙ୍ଗ।
ଆଉ ତ ରାସ୍ତା ବି ଟିକେ ଖରାପ ଅଛି, ଦେଖିକି ଆସୁଛନ୍ତି ଆମର ସାନ ଭାଇ ଗୁଡ଼ା। ବହୁତ ସାରା ଲୋକ ଆସିଥିଲେ, ସେମାନେ ରିଟର୍ନ କରୁଛନ୍ତି, ଜଷ୍ଟ ଆମେ ଇନ୍ କରୁଛେ ନା। ତ ଦେଖାଯାଉ କ'ଣ ହେଉଛି। ଭାଇ ଜାଗା ଦେଖିପାରୁଥିବେ କୋଉ ଭଳିଆ ତାପଙ୍ଗରେ, ଅଲଗା ପ୍ରକାର ସିନ୍ ଏଇଠି। ଆଉ ଏଇଠି ଏତେ ପାଣି କ୍ଲିନ୍ ଆଉ କ୍ଲିନ୍ ଅଛି ଭାଇ, ଦେଖିବା ପାଇଁ ନା ପୁରା ମସ୍ତ ଲାଗୁଛି ରିଏଲି। ଦେଖ କୋଉ ଭଳିଆ ହେଇଛି ପାଣି।
ପୁରା ମତେ ତ ଭୟ ଲାଗୁଛି, ତମକୁ ଭଲ ଲାଗୁଛି, ମତେ ଭୟ ଲାଗୁଛି। ଏଇଠି କମ୍ ପାଣି ଅଛି, ସିଆଡ଼େ ବହୁତ ପାଣି ଅଛି।
ଅଲଗା ପ୍ରକାର ଭିଉ ଲାଗୁଛି, ଗୋଟେ ଜନ୍ମତରେ ପହଞ୍ଚିଗଲୁ। ଆସନ୍ତୁ ଦେଖିବା କୋଉ ଭଳିଆ ପାଣି, ପୁରା ଅଲଗା ପ୍ରକାର। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ଭାଇ, ପୁରା ଏରିଆ ନା ପୁରା ଏକଦମ ପୁରା ମସ୍ତ ଭାଇ। ପୁରା ଏତେ ମାନେ ଏତେ ଜାଗା ମୁଁ ଯାଇଛି, ବଟ୍ ଏଇ ଜାଗାଟା ପୁରା ବେଷ୍ଟ ଲାଗିଲା। ଦେଖନ୍ତୁ ପୁରା ଅଲଗା ପ୍ରକାର। ସେପଟେ ସନସେଟ୍ ହେଉଛି ଭାଇ, କ'ଣ ଲାଗୁଛି କହିଲେ। ଟିକେ ତଳକୁ ଯିବୁ, ତଳେ କେମିତି କ'ଣ ହଉଛି ଚାଲନ୍ତୁ, ଆମ ଟୋକାମାନେ ଅଛନ୍ତି ସେଠି ଦେଖା ହବ। ଆସନ୍ତୁ।
ଆଉ ପାଣିଟା ବି କୋଉଭଳିଆ ଲାଗିବ ସେଭଳିଆ ଦେଖିବା, ପାଣିଟା କାଚ କିନ୍ତୁ ନା କାଟିବାକୁ।
ଟେଷ୍ଟ କରାହବ ଟିକେ।
ଆସ ଆସ।
ଆସନ୍ତୁ।
ପୁରା ଅଲଗା ଲାଗୁନି ଏରିଆଟା? ପୁରା ମସ୍ତ ଲାଗୁଛି, ପୁରା ବୋବାଲ ଅଲଗା ନା।
ପିଲା ସବୁ କୁଆଡ଼େ?
ଏଇପଟେ ଗୋଟେ ଏରିଆ ଅଛି ଦେଖନ୍ତୁ, ଏପଟେ ବି ପୁରା ମସ୍ତ ଲାଗୁଛି ହେଲା। ଏ ସିନ୍ଟା ବି ଦେଖ, ଏଟା ପୁରା ଅଲଗା ପ୍ରକାର ଲାଗୁଛି ଭାଇ।
ଏଇଟା ପୁରା ଛୋଟିଆ ଜାଗାଟା ମସ୍ତ ଲାଗୁଛି।
ଛୋଟିଆଟା କିନ୍ତୁ ବଢିଆ ଲାଗୁଛି ନା, ବଢିଆ ଲାଗୁଛି।
ହଁ, ପାଣି ବି କମ ଅଛି, ଦେଖିବା ପାଇଁ ପାଣି ବି କମ।
ହଁ, ପାଣି ବି କମ ଅଛି। ଠିକ ଅଛି, ଆମେ ଏବେ ସେପଟେ ଯିବା। ଠିକ ଅଛି, ଆସନ୍ତୁ।
ପୁରା ଆମ ପିଲାମାନେ ବର୍ତ୍ତମାନ ପାଇଁ ଅଛନ୍ତି, ପୁରା ଘୋଘା ପୁରା ମାହୋଲ କରି ଅଛନ୍ତି। ଆସ ଆସ। ସେ ତଳେ ଏତେ ସମୟ ହେଲା କଣ କରୁଛନ୍ତି ଦେଖିବା। ଏଇଠୁ ଭିଉଟା ଆହୁରି ମସ୍ତ ଦେଖାଯାଉଛି। ଆସ ଭାଇ, ଜୟ ଶ୍ରୀରାମ। ଭାଇ, କଣ ଚାଲିଛି? ଭାଇ, ପାଣିଟା।
କେମିତି କଣ?
ପାଣି କେମିତି ଟେଷ୍ଟ କରିଛ ପାଣି?
ପାଣି
ଆମେ ମୁହଁ ଧୋଇଲୁ, ପୁରା ଓସିଆନ ୱାଟର ଭଳିଆ ଲାଗୁଛି। କୋଉ ୱାଟର ଭଳିଆ ଲାଗୁଛି?
Ocean water.
ତତେ କଣ ଫିଲ୍ ହେଲା?
ଭାଇ, ଏଇଠୁ
ମୁଁ ତ ନାଲି ଟୁଆ ପଡିଯାଇଛି ଆଉ।
ଭାଇ, ଏଇଠୁ ମୁଁ ଭାବୁଛି ବୋତଲ ନେଇ ବିକିବି, କଣ କହୁଛ? ହଁ, ଭୁବନେଶ୍ୱରରୁ ନେଇକି ବାଟେ ବୋତଲ ବିକିବି ଆଉ।
ମୁଁ କଣ କହିବି, ବିୟର ପିଇଲା ଭଳିଆ ତ ଲାଗିଲା ପାଣି ଟା।
ସେ ଲୋକ ଯାଇ କୋଉଠି ଅଛି ଦେଖନ୍ତୁ ଆପଣ।
ଇଏ କଣ କହୁଛି?
ଲୋକ ବସଛନ୍ତି ଦେଖନ୍ତୁ।
ବହୁତ ଚାଲିଛି। ନାରୁ ଭାଇ, କୁଆଡେ ବା?
ଯିବା ସେଠିକି ଯିବା, ଯୋଉ ଛୋଟ ଲେକ୍ଟା ଅଛି ସେଠିକି ଯିବା, ଆସ।
ଚାଲ ଚାଲ, ସେଇ ଜାଗାଟା ତ ତମର କଣ ମନ କିଣି ଦେଇଛି।
ମନ କିଣିଛି ମାନେ କଣ, ଟିକେ ପାଣି ପାଖକୁ ଯିବାର ଅଛି ରେ, ମନ କିଣି ଯିବାର।
ଚାଲ ଚାଲ, ମୁଁ ଆଉ ଧୁଆ ଧୁଇ ହେଇକି
ଦେଖିବା, ଟାଇମ୍ ଆସିକି ବାଜିଲାଣି 5ଟା। ଆମେ ଅନ୍ଧାର ଆସିଲେ।
ଆସ୍ତେ ଆସ୍ତେ ଅନ୍ଧାର ବି ହବ ଆସି।
ଏଇଠି ଭାଇ ଦେଖିପାରୁଥିବେ ପୁରା ଅଲଗା ପ୍ରକାର, କିନ୍ତୁ ଜାଗାର ସେମ୍ ପାଣି ଏଇଭଳିଆ କିଛି। ମୁଁ ଆସିଲି ଖାସ କରି ଖାଲି ମୁହଁଟା ଧୋଇବା ପାଇଁ। କାଟୁନି।
ଥଣ୍ଡା ପାଣି।
ହଁ, ଥଣ୍ଡା ଅଛି ପାଣି।
ହଉ।
କାଳିଆ ମୁହଁ ଧୋଇ ପକାଇଲା। ଯେତେବେଳେ ଡ୍ରାଇଭ୍ କରିକି ଆସିଥିଲୁ ନା, ମୁହଁ ଫୁହଁ ପୁରା ନାଲି ପଡ଼ିଯାଇଥିଲା। ଥଣ୍ଡା ଅଛି ନା ପାଣି କାଳିଆ?
ହୁଁ, ଥଣ୍ଡା ଥଣ୍ଡା ପୁରା, ମାନେ କଣ କହିଲ, ପୁରା ନିଟ୍ ଆଣ୍ଡ
ଅଲଗା ପ୍ରକାର, ନିଟ୍ ଆଣ୍ଡ କ୍ଲିନ୍ ନା।
ହଁ।
ତ ଫାଇନାଲି ମୁହଁ ଧୁଆ ହେଇଗଲା ଆମର।
ପୁରା ବୁଲି ବୁଲି ହାଲିଆ ଲାଗିଲା।
କାହିଁକିନା ଥକି ବି ଗଲୁଣି ଏଠି। ଆମେ ଫାଷ୍ଟ ଥିଲୁ ସେ ଉପରେ, ସେ ଯୋଉ ଭାଇମାନେ ଅଛନ୍ତି ସେଇ ଉପରେ, ସେ ଭାଇମାନଙ୍କ ପାଖରେ ଥିଲୁ। ତ ଏବେ ଆମେ ତଳକୁ ଆସିଲୁ। ସେ ଭାଇମାନେ କହିଲେ ଏପଟେ ରାସ୍ତା ଅଛି ତ ଯାଅ, ସେଥିପାଇଁ ଆମେ ଏପଟେ ଆସିଲୁ।
ବୁଲାବୁଲି କରିକି ଆସିଲୁ।
ତ ବୁଲା କାଳେ ସେ ଉପରକୁ ଯିବା।
ହଁ।
ଏଠି ଭାଇ ଗାଡ଼ି ବି ନେଇକି ପଳେଇ ଆସୁଛନ୍ତି। ଏଇଟା ହେଲା ଆମର ତାପଙ୍ଗର ଆଉଟ୍ ସାଇଡ୍ ଭ୍ୟୁଟା। ଏଇଭଳିଆ ଭିତରକୁ ଗଲେ ତ ଦେଖିଲେ ଆପଣ କୋଉ ଭଳିଆ ଦେଖାଯାଏ ଭ୍ୟୁଟା। ବର୍ତ୍ତମାନ ଆଉଟ୍ ସାଇଡ୍ର ଭ୍ୟୁ ଏଇଟା ତାପଙ୍ଗର। ଅଲଗା ପ୍ରକାର ବର୍ଷା ଏଇଠି, ଅଲଗା ପ୍ରକାର ବର୍ଷା। କଣ କହୁଛୁ ସୁଧୁ? କାଳିଆ ଭାଇ, ଇଭିନିଂର ଭ୍ୟୁଟା ଦେଖିପାରୁଛ କୋଉ ଭଳିଆ ଲାଗୁଛି? ପଛରେ ଗାଡ଼ି ଆସୁଛି ଭାଇ, ପୁରା ସେମ୍ ପୁରା ଅଲଗା।